ଶେଷରେ ହାର ମାନିଲା ସିଏସକେ। ପରାଜୟ ପରେ ଆପଣାଇଲା ଅନ୍ୟଙ୍କ ରଣନୀତି। ବହୁ ଦିନ ପରେ ପ୍ଲେଇଂ ଏକାଦଶରେ ଦୁଇ uncapped player. Chennai Super King IPL ଇତିହାସର ଅନ୍ୟତମ ସଫଳ ଟିମ୍। ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଖେଳୁଥିବା ଏହି ଟିମ୍ ଆଇପିଏଲ୍ ଇତିହାସରେ ଜିତିଛି ପାଞ୍ଚଟି ଟ୍ରଫି। ସବୁବେଳେ ମାହି ନିଜ କୋର୍ ୟୁନିଟ୍ ଉପରେ ଗୁରୁତ୍ୱ ଦେବା ସହିତ ଅନେକ ସଫଳତା ହାସଲ କରିଛନ୍ତି। ବିଶେଷ କରି ଆକ୍ସନ ଟେବୁଲରେ ଦଳ ଅନେକ ଯୁବ ତାରକାଙ୍କୁ ନିଜ ଦଳରେ ସାମିଲ କରୁଥିବା ବେଳେ ବହୁତ କମ୍ ସୁଯୋଗ ଦେଇଥାଏ। ଅନ୍ୟ ଫ୍ରାଞ୍ଚାଇଜ୍ଙ୍କ ପ୍ଲେଇଂ ଏକାଦଶରେ ଏକାଧିକ ଅନକ୍ୟାପ୍ଡ ଭାରତୀୟ ଡୋମେଷ୍ଟିକ୍ ପ୍ଲେୟାର ଦେଖିବାକୁ ମିଳୁଥିବା ବେଳେ ସିଏସକେ ଦଳର ଅଲଗା ରଣନୀତି। ସିଏସକେ ସବୁବେଳେ ଅନ୍ତର୍ଜାତୀୟ ମ୍ୟାଚ୍ ଅଭିଜ୍ଞତା ଥିବା ଖେଳାଳିଙ୍କୁ ବ୍ୟାକ୍ କରିବା ସହିତ ସେମାନଙ୍କୁ ଭିନ୍ନ ଅନ୍ଦାଜରେ ଖେଳିବାର ସୁଯୋଗ ଦେଇଥାଏ। ଯେମିତିକି ଭାରତୀୟ ଦଳରୁ ଡ୍ରପ୍ ହୋଇଥିବା ରାହାଣେ, ଶିବମ ଦୁବେ ଆଦି ଖେଳାଳି ଚେନ୍ନାଇ କ୍ୟାମ୍ପରେ ଯୋଗଦେବା ପରେ ଆଇପିଏଲ୍ରେ ଭଲ ପ୍ରଦର୍ଶନ କରୁଥିବାର ଦେଖିବାକୁ ମିଳିଛି। ଚଳିତ ବର୍ଷ ଆଇପିଏଲ୍ ସିଜନ ଖାସ୍ ନାହିଁ ଦଳ ପାଇଁ। ଆକ୍ସନରେ ପିକ୍ ହୋଇଥିବା ଖେଳାଳି ରାହୁଲ ତ୍ରିପାଠୀ, ଦୀପକ ହୁଡ୍ଡା ଏବଂ ବିଜୟ ଶଙ୍କରଙ୍କ ଖରାପ ପ୍ରଦର୍ଶନ ଜାରି ରହିଛି। ବୋଲିଂରେ ମଧ୍ୟ ରବି ଅଶ୍ୱିନ, ସାମ୍ କରନ, କ୍ରେଗ ଓଭରଟନ୍ ଆଦି ପ୍ରଭାବହୀନ। ଶେଷରେ ନିଜ ବେଞ୍ଚ ଷ୍ଟ୍ରେନ୍ଥକୁ ବ୍ୟାକ୍ କରିବା ସହିତ ଯୁବ ଖେଳାଳିଙ୍କୁ ସୁଯୋଗ ଦେଉଛି ଦଳ, ଯାହାଫଳରେ ଶେଖ ରସିଦ, ଆୟୁଷ ମାତ୍ରେ, ଅଂଶୁଲ କମ୍ବୋଜ ଆଦି ଅନକ୍ୟାପ୍ଡ ଖେଳାଳିଙ୍କୁ ସୁଯୋଗ ଦେଉଛି ଦଳ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।